ତମେ ଜଣେ ବିଧବା ଲୋକ ମାଛ ନେଇ ପାଟିରେ ପୁରେଇ ଦେଲ। ଛି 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 ଛି, ଏତେ ଲୋଭ ତମର। ତମେ ବୋହୂ ଆଉ ଶାଶୁ ମିଶି କଣ ଆରମ୍ଭ କରିଛ? ଆଁ? ବଂଶର ନାଁ ବୁଡେଇ ଦେଲ।
ମା, କଣ କରୁଛ ତମେ ଏମିତି? ଚୁପ୍ ହେଇଯାଅ ନା।
କାହିଁକି ଚୁପ୍ ହେବି କାହିଁକି? ଅଧର୍ମର ଗୋଟେ ସୀମା ଅଛି। ଛି।
ଶୁଣ ସାନ ଖୁଡ଼ି, କାଣ୍ଡ କିଛି ବି ତମେ କମ୍ କରିନ। ସବୁ କଥା ମୁଁ ଜାଣିଛି, କେବଳ ମୁଁ ପ୍ରଚାର କରିନି ଏତିକି କଥା।
ଏଇ ଶୁଣ, ଯାହା କାଣ୍ଡ କରେ ପଛେ, ଏମିତିଆ ବଡ ପାପ ମୁଁ କୋଉଦିନ କରିନି। ଏତେ ଲୋଭ ମାଲୋ ମା, ଛି।
ତୁ ଏତେ ବଡ଼ କଥା ମତେ କହିପାରିଲୁ ସାନ? ମୋର ଲୋଭ ବେଶୀ, ମୁଁ ମାଛ ଖାଇବାକୁ ଚାହେଁ। ଛି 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 ଛି।
ମା, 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 ମା ଶୁଣ, ମା ରହିଯା, ମା।
ମା, ତମେ ଚାଲ, ଉପରକୁ ଚାଲ।
ଭୂତୁ।
ମାମା, ମୁଁ ତ ତଳ ଆଈଙ୍କୁ ଚୁପ୍ କରଉଥିଲି। ଉପର ଆଈ ଗାଳି ଦେଲେ କାହିଁକି ଆଉ ତଳ ଆଈ କାନ୍ଦିଲେ କାହିଁକି?
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ହିଁ ମ୍ୟାଜିକ୍ କରିଛୁ। ତୁ ଆଈକୁ କନ୍ଦେଇ ଠିକ୍ କରିନୁ ଭୂତୁ, ଜମାରୁ ବି ଠିକ୍ କରିନୁ।
ଆଚ୍ଛା ଭାଇ, ମୁଁ କଣ କଲି କହିଲୁ? ମୁଁ ତ କାହାକୁ କନ୍ଦେଇବାକୁ ଚାହିଁନି, କାହାକୁ କନ୍ଦେଇବାକୁ ଚାହିଁନି। ମୁଁ କଣ କରିବାକୁ ଯାଉଥିଲି ଆଉ ଏଠି କଣ ଗୋଳମାଳ ହେଇଗଲା।
କହିଲେ ସୀତା ମୁଁ ଜନକ ନନ୍ଦିନୀ, କି କହିବି କୁହ ମୁହିଁ ଅତି ଅଭାଗିନୀ।
ଏଇ ଜେଜେମା, ଜେଜେମା।
କିରେ ଭୂତୁ, କିରେ ତୋ ଗଳା ଏମିତି ଶୁଭୁଛି କାହିଁକି? ଆଁ, କଣ ହେଇଛି? ଏମିତି ଚୁପ୍ ହେଇ ରହିଲୁ କାହିଁକି? ଏଇ ଦେଖ, ମୁଁ ନା କେମିତି ରାମାୟଣ ପଢୁଛି ଦେଖୁଛୁ ତ? ଦେଖ, ମୁଁ ନା ଆଖିରେ ଚଷମା ଲଗେଇ ଏମିତି ଦେଖି ରାମାୟଣ ପଢୁଛି। ମୁଁ ତ ଦେଖିପାରୁନି ନା, ମ୍ୟାଜିକ୍ କରୁଛି, ମ୍ୟାଜିକ୍। ଆଉ ସମସ୍ତେ ଭାବନ୍ତି ମୁଁ ଯେତେବେଳେ ଚଷମାଟା ରଖି ରାମାୟଣ ପଢେ, ସମସ୍ତେ ମୁଁ ତ ନାଟକ କରେ ପଢିଲା ଭଳି, ଆଉ ସମସ୍ତେ ଭାବନ୍ତି ମୁଁ କେମିତି ପଢି ପାରୁଛି, ମୁଁ ତ ଦେଖିପାରେ ନା ଠିକରେ। ସେଇଆ ନା, ସେଇଥିପାଇଁ। ଭୂତୁ, କଣ ହେଇଛି କହ? ଚୁପ୍ ହେଇ ରହିଛୁ କାହିଁକି? ହଁ, ସବୁବେଳେ ତ ବକର ବକର ହଉ। କେହି ଗାଳି ଦେଇଛି ତତେ?
ଜେଜେମା, ବିଧବା ମାନେ କଣ?
ଏଁ? ଏ ମା, ଇଏ ତ କଠିନ ପ୍ରଶ୍ନ। ଆଁ, ଏ କଥା ତୁ କୋଉଠୁ ଶୁଣିଲୁ? କିଏ କହିଛି ତତେ ଏସବୁ କଥା?
ଜେଜେମା, ମାଛ ତ କେତେ ବଢିଆ ଲାଗେ, ମାଛ ଭଜା କେତେ ଟେଷ୍ଟି ଲାଗେ, କିନ୍ତୁ ବିଧବା ମାନେ ମାଛ ଖାଇଲେ କଣ ହବ?
ବାବାରେ, ଏସବୁ କଥା ତୁ କାହିଁ ପଚାରୁଛୁ? ଶୁଣ ଭୂତୁ, ବଡ଼ମାନଙ୍କର ବହୁତ ନିୟମ କାନୁନ ଥାଏ। ଏସବୁ କଥା ଚିନ୍ତା କରୁଛୁ କାହିଁକି ତୁ?
କୋଉ ନିୟମ କହିପାରନ୍ତିନି କି ବଡ଼ମାନେ ଯେ ମୁଁ ନିୟମ ମାନିବିନି?
ନିୟମ କାନୁନ ମାନିବନି? ତୁ ତ ଛୋଟ, ତୁ ବଡ଼ମାନଙ୍କ କଥା ବୁଝିପାରିବୁନି।
ଜେଜେମା, ମୁଁ ବାବା ବଡ଼ ହବାକୁ ଚାହୁଁନି। ବଡ଼ମାନେ କେମିତିଆ କେଜାଣି, କେମିତିଆ କେମିତିଆ ନିୟମ ସବୁ ମାନନ୍ତି, ଆଉ ନିୟମ ନ ମାନିଲେ ପୁଣି ଗାଳି ଦିଅନ୍ତି। ବଡ଼ମାନେ ବହୁତ ଖରାପ, ହଁ ନା ଜେଜେମା?
ଭୂତୁ, ଭୂତୁ, ତୁ ଆଜି କେତେ ବଡ଼ ବଡ଼ କଥା କହୁଛୁ, ପୁରା ଗୋଟେ ବୁଢ଼ୀଙ୍କ ଭଳିଆ। ହଁ, କାହିଁକି ରେ?
ମା, ମୋ କଥା ଟିକେ ଶୁଣ।
ମୁଁ ରହିବିନି। ମୁଁ ଏଠି ଜମା ବି ରହିବିନି।
ଶୁଣ ମା, ମା ପ୍ଲିଜ ମୋ କଥା।
କାହା କଥା ମୁଁ ଶୁଣିବିନି। ମୋର କିଛି ମାନ ସମ୍ମାନ ନାହିଁ। କେମିତି ଅପମାନ ଦେଲା ସାନ। ମୁଁ ଚାଲିଯିବି। ଛି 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 ଛି, ମୋର ମରିଯିବାକୁ ଇଚ୍ଛା ହଉଛି।
ଆରେ ମୋ କଥା ଟିକେ ଶୁଣ। ସାନ ଖୁଡ଼ି ଏମିତି କେତେ କଥା କେତେ ଥର କହିଛନ୍ତି। ତାଙ୍କ କଥା ତୁ କାନରେ ପୁରେଇବୁ ନା ବାହାର କରିଦେବୁ? ତାଙ୍କ ପାଇଁ ତୁ ଘର ଛାଡି ଚାଲିଯିବାକୁ ବସିଛୁ? ମା,
ମା, ଯାହା ହବା କଥା ହେଇଯାଇଛି, ଏବେ ଏସବୁକୁ ନେଇ ମୁଣ୍ଡ ଗରମ କାହିଁକି କରୁଛନ୍ତି?
ଦେଖ, ଦୟାକରି ତୁ ମତେ ସାନ୍ତ୍ୱନା ଦବାକୁ ଆସେନି। ଏ ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ହଜାର ହଜାର ବୋହୂ ଅଛନ୍ତି ଦୁନିଆରେ ଯାହାର ପିଲାପିଲି ନାହିଁ, ହେଲେ ତୁ ତୋ ନିଜ ପିଲାକୁ ତ ବଞ୍ଚେଇ ପାରିଲୁନି। କେଜାଣି କୁଆଡୁ ଗୋଟେ ଅଜାତି କୁଜାତି ପିଲା ଗୋଟେ ଧରି ଚାଲି ଆସିଲୁ। ଲାଜ ଲାଗୁନି ତତେ?
ମା, ମତେ ଭାରି ଡର ଲାଗୁଛି।
ଇଏ କଣ ମୋ ଘରେ ପଶିଲାଣି? ମୋ ଘରକୁ କାହିଁକି ଆସିଛୁ? ତାକୁ ପରିଷ୍କାର କହିଦେ ମୋ ଘରେ ଯେମିତି ସେ ନ ପଶେ। ଏଟା ଭଲ ହବନି କହିଦଉଛି।
ମା, ତାକୁ କାହିଁକି ଏମିତି କହୁଛନ୍ତି? ତାର କ'ଣ ଦୋଷ ଅଛି କୁହନ୍ତୁ?
ତାର କି ଦୋଷ କଣ କରିଛି ତା ପାଇଁ ମତେ ସଫେଇ ଦଉଛୁ? ସେ ଯୋଉ ଦିନରୁ ଏ ଘରକୁ ଆସିଲାଣି ସେଦିନଠୁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ଆରେ ସେତେବେଳେ ସେ ମାଛଟା କେମିତି ଆସି ମୋ ମୁହଁରେ ପଶିଗଲା? ଠାକୁରେ କଣ ଏତେ ବଡ ଅନର୍ଥକୁ ସହିବେ? ବାହାରି ଯା, ସେ ପିଲାକୁ ନେଇ ମୋ ଘରୁ ଏବେ ବାହାରି ଯା।
ମା, ଭାଉଜ, ତମେ ତାକୁ ନେଇ ଯାଅ, ମୁଁ ମାକୁ ଶାନ୍ତ କରୁଛି।
ଈଶାନୀ, ସେ ପିଲା ଯଦି ଏ ଘରେ ରୁହେ ତାହେଲେ ମୁଁ ପାଣି ଟିକେ ବି ଛୁଇଁବିନି। ଓ, ତୁ ତ ବଦଳି ଯାଇଛୁ, ହେଲେ ମୁଁ ମୋ ନିଷ୍ପତ୍ତିରୁ ଟିକେ ବି ଓହରିବିନି କହିଦଉଛି।
କଣ ହେଲା? କହିଲି ନା ତମେ ଯାଅ, ମୁଁ ମାକୁ ସମ୍ଭାଳି ନେବି। ଦେଖିପାରୁନ ସେ ଡରି ଯାଉଛି। ଏବେ ଯାଅ। ମା,
ଶୁଣ, କଣ କହିବୁ ତୁ? ଆଁ, କଣ ତୋର କହିବାର ଅଛି? ସମସ୍ତଙ୍କୁ ମୁଁ ଚିହ୍ନି ସାରିଛି।
କ'ଣ ହେଇଛି ହାଲୁମ?
ମତେ ଭାରି ଡର ଲାଗୁଛି।
ଭୟ ଲାଗୁଛି କାହିଁକି ରେ ବାବା?
ସମସ୍ତେ ସମସ୍ତଙ୍କୁ ରାଗୁଛନ୍ତି କାହିଁକି?
ମାମା, ତମେ କଣ ଏବେ ବି ମୋ ଉପରେ ରାଗିଛ? ମୋ ପାଇଁ ଭାଇ ଗାଳି ଶୁଣିଲା, ମୋ ପାଇଁ ତମେ କାନ୍ଦୁଛ, ମୋ ପାଇଁ ତଳ ଆଈ ବି ରାଗିଗଲେ। କଣ କରିବି କୁହ? ମୁଁ ତ ଭାଇକୁ ବହୁତ ଭଲ ପାଏ, ମୋ ଭାଇକୁ ବହୁତ ଭଲ ପାଏ। ମୋ ଭାଇକୁ ଯଦି କିଏ କିଛି କୁହେ ତାହେଲେ ମତେ ବହୁତ ରାଗ ଲାଗେ।
ଆ ମୋ ପାଖକୁ। ମୁଁ ମା ହେଇ ତମକୁ ଗୋଟେ ସୁସ୍ଥ ପରିବେଶ ଦେଇପାରୁନି। ୟାଠୁ ବେଶୀ ବଡ଼ ଲଜ୍ଜା ଆଉ କ'ଣ ଅଛି କହ? ହାଲୁମକୁ ଏଇ ପରିବେଶରେ ମତେ ବଡ଼ କରିବାକୁ ହବ।
ତମେ ଚିନ୍ତା କରନି ଭାଉଜ, ହାଲୁମ ସୁସ୍ଥ ପରିବେଶରେ ହିଁ ବଡ଼ ହବ।
ଗୁଣିଆ ପିସି, ତମେ
ହଁ, ମୁଁ କଥା ଦଉଛି। ହାଲୁମ ତ ମୋର ପୁତୁରା ନା, ଆଉ ମୁଁ ତ ତାର ପିଇସି ହେବି। ତମେ ଦେଖ, ଆଜି ରାତି ଭିତରେ ମୁଁ ହାଲୁମକୁ ଗୋଟିଏ ବଡ଼ ସରପ୍ରାଇଜ ଦେବି।
ତମେ ଭାଇକୁ ସରପ୍ରାଇଜ ଦବ ଗୁଣିଆ ପିସି? ନା, ମୁଁ ତମକୁ ଭୟ କାହିଁକି କରିବି? ତମେ ତ ଭଲ ପିସି ହେଇଯାଇଛ। ଭଲ ପିସି, ତମେ ବହୁତ ଭଲ। ଏଇ ଗୁଣିଆ ପିସି, ତମେ ଭାଇକୁ କି ସରପ୍ରାଇଜ ଦବ? କୁହ ନା, କୁହ ନା, କୁହ ନା।
ସନ୍ଧ୍ୟାବେଳେ ତ ଜାଣିପାରିବୁ ଯେ କ'ଣ ସରପ୍ରାଇଜ ଅଛି।
ଏ ମାମା, ମାମା, ଦେଖ ମୁଁ କଣ ପିନ୍ଧିଛି।
ଏ ମା, ଏଇଟା ତ ଜେଜେମାଙ୍କ ଚଷମା। ଜେଜେମା ଏଇଟାକୁ ନାକରେ ଦେଇ ମିଛି ମିଛିକା ରାମାୟଣ ପଢ଼ନ୍ତି।
ହାଲୁମ, ଏବେ ମୁଁ ତୋର ଭୂତୁ ଦିଦି, ମୁଁ ତୋ ଭୂତୁ ଟିଚର।
ଆଚ୍ଛା ଭୂତ ଟିଚର, ହାଲୁମ ଭାଇକୁ ଟିକେ ହାତ ଲେଖା ପ୍ରାକ୍ଟିସ କର ତ।
ଆସ ହାଲୁମ, ଆସ, ମୋ କୋଳରେ ବସ, ମୋ କୋଳରେ ବସ, ଆସ।
ବାବା, କିଏ କାହାକୁ କୋଳରେ ବସଉଛି?
କାହିଁକି? ମୁଁ ତା ଭୂତୁ ଦିଦି ପା। ଆସେ, ବସ, ଆମ କୋଳରେ ବସ। ଆ ଆ, ଏଇ ନେ ପେନସିଲଟା ଦ, ନେ।
ଏଠି ଏ ଲେଖ। ରହ, ଏଇଟାକୁ ଏମିତି ଏଇଠୁ ଲେଖ। ପି ଏ। ଏତେ ବଡ଼ ବଡ଼ କରି ଲେଖିବୁ, ଛୋଟ ଛୋଟ କରି ଲେଖିବୁନି। ଏବେ ସି ଲେଖ, ଏବେ ଡି ଲେଖ।
ଭାଉଜ, ତମେ କଣ ଘରେ?
ଇ ମା, ଇଏ ତ ଗୁଣିଆ ପିଇସି।
ଏଇ ତ ଘରେ ଅଛନ୍ତି। ଏ ଭାଇ, ଶୀଘ୍ର ଶୀଘ୍ର ଆସ।
ଗୁଣିଆ ପିଇସି କହିଥିଲେ ନା ଯେ ଭାଇକୁ ସରପ୍ରାଇଜ ଦେବେ। କୁହ ନା ଗୁଣିଆ ପିଇସି, କିଏ ସରପ୍ରାଇଜ ଦେବ ଭାଇକୁ?
ଏଇ ପୁଅର ମା, ପୁଅର ବାବା, ବସ ଏଇଠି, ମୋର କଥା ଅଛି ତମ ସାଙ୍ଗରେ, ବସ।
ଆରେ ବାବା, କି କଥା ଅଛି କହୁନୁ? ସେତେବେଳଠୁ କଥା ଅଛି କଥା ଅଛି କହି ଚାଲିଛୁ, କିନ୍ତୁ ଅସଲ କଥାଟା କ'ଣ କହୁନୁ ସେଇଟା।
ହାଲୁମ ବାବା, ଗୋଟେ ଥର ତୁ ତୋ ମା ଆଉ ବାବାଙ୍କୁ ପଚାରେ ତ, ମୁଁ ସ୍କୁଲକୁ ଯିବି ନା ଯିବିନି? ନା ଲେଖେଇବେ ମୋର ସ୍କୁଲରେ, ପଚାରେ ତ।
ସ୍କୁଲ?
ସ୍କୁଲ? ମୁଁ ବି ତ ସ୍କୁଲକୁ ଯାଉଥିଲି।
ଆଉ ଏଇଟା ହେଲା ତୋର ସରପ୍ରାଇଜ।
ଏଟା କଣ?
ଏଇଟା ହେଲା ସ୍କୁଲର ଆଡମିସନ ଫର୍ମ, ଫିଲ୍ ଅପ୍ କରି ଦବୁ।
ହାଲୁମ ଭାଇ ସ୍କୁଲ ଯିବ, କି ମଜା, କି ମଜା, କି ମଜା!
ଆରେ ବାବା, ଏଇ କଥାଟା ନା ମୋ ମୁଣ୍ଡରେ ଜମା ପଶିନଥିଲା। ଏଇ ସବୁ ଗଣ୍ଡଗୋଳ ଭିତରେ ଏଇ କଥାଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ଆରେ କିଛି ଟେନସନ ନାହିଁ, ମୁଁ ତ ଅଛି, ମୁଁ ସବୁ ବ୍ୟବସ୍ଥା କରିସାରିଛି। ତୁ ଖାଲି ଫର୍ମଟା ଫିଲ୍ ଅପ୍ କରିଦବୁ, ହେଲା? ପୁତୁଲ, ଶୀଘ୍ର ଆସେ, ଭାଇର ଜିନିଷ ସବୁ ନେଇକି ଆସେ। ଏଇ ତ ହାଲୁମ ସୁନା, ଏଇଟା ଏଠି ରଖିଲୁ ଦେଖି। ଦେ ପୁତୁଲ, ଭାଇକୁ ଦେ। ଏଇଟା ତୋର ସ୍କୁଲ ବ୍ୟାଗ, ଏଇଟା ନେଇ ତୁ ସ୍କୁଲକୁ ଯିବୁ। ଆଉ ଏଇଟା ହଉଛି ତୋର ରଙ୍ଗ ପେନସିଲ, ପେନସିଲ ବକ୍ସ ସବୁ ଅଛି।
ଏସବୁ ତୁ କ'ଣ କରୁଛୁ?
କରିବିନି? ସିଏ ମୋର ଗୋଟିଏ ମାତ୍ର ପୁତୁରା। ଆଚ୍ଛା ଶୁଣ, ମୋର ଚିହ୍ନା ସ୍କୁଲ, ହଁ, ମୁଁ କଥାବାର୍ତ୍ତା ସବୁ ହେଇସାରିଛି, ସବୁ ବ୍ୟବସ୍ଥା କରିଦେଇଛି, ଇଣ୍ଟରଭ୍ୟୁରେ କିଛି ଅସୁବିଧା ହବନି। ପୁତୁଲ, ଚାଲ ପଢିବାକୁ ଚାଲ, ଚାଲ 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 ଚାଲ। ଆଚ୍ଛା ହାଲୁମ ସୁନା, ତୋର ସବୁ ପସନ୍ଦ ହେଇଛି ତ?
ହଁ।
ଅଲି ବାବାଲି।
ପିଇସି ଏତେ ସ୍ନେହରେ ଜିନିଷ ଦେଲେ ପସନ୍ଦ ହବନି କେମିତି?
ଆସୁଛି ଭାଉଜ।
ହାଲୁମ ସୁନା, ହାଲୁମ ସୁନା ସ୍କୁଲକୁ ଯିବ? ଏତେ ବଡ଼ ହେଇଗଲାଣି ପିଲାଟା।
ଆଚ୍ଛା ହାଲୁମ, ତୁ ସ୍କୁଲ ଗଲେ କାନ୍ଦିବୁନି ତ? କାନ୍ଦିବୁନି ତ? ଆରେ ବାବା।
ଏ ରହ ରହ ରହ, ଦୌଡୁନା ଦୌଡୁନା ଦୌଡୁନା, ଏ ରହ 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 ରହ। ଏଇ ନେ, ଏଇ ନେ, ବ୍ୟାଗଟା ନେ, ବ୍ୟାଗଟା ନେ, ବ୍ୟାଗଟା ନେ। ହଁ, ଏଇ ଦେଖ, ଏଇ ୱାଟର ବୋଟଲଟା ନେ, ଏଇଟା ନେ, ବେକରେ ଗଳା।
ଅଟଲ ବଟଲ।
ଅଟଲ ବଟଲ, ଅଟଲ ବଟଲ କଣ ରେ? ହଁ, ଏଇଟା ୱାଟର ବଟଲ କହ। ମୋ ସୁନାଟା କେତେ ବଡ଼ ହେଇଯାଇଛି, ସ୍କୁଲକୁ ଯାଉଛି।
ଆଚ୍ଛା ଶୁଣ ମାମା, ଆଜି ତୁ ଫର୍ଷ୍ଟ ଡେ ସ୍କୁଲକୁ ଯାଉଛୁ, ଭଲରେ ରହିବୁ, କାନ୍ଦିବୁନି କହୁଛି। ସେଠି ତ ଆମେ କେହି ବି ରହିବୁନି, ଖାଲି ଟିଚର୍ସ ଥିବେ, ଠିକ ଠାକରେ ରହିବୁ ମା।
ହଁ ଦେଖ, ତୁ ପୁଣି ପ୍ରଥମ ଦିନ ସ୍କୁଲକୁ ଯାଇ ଦାଦାଙ୍କ ଭଳି ଟଏଲେଟ କରିଦେବୁନି।
ଏଇ ଏ, କି ଓଲଟା ପାଲଟା କଥାବାର୍ତ୍ତା କରୁଛୁ?
ମୁଁ ଓଲଟା ପାଲଟା କଥା କହୁଛି?
ହଁ, ମୁଁ କେତେବେଳେ ଟଏଲେଟ କରିଥିଲି?
ଆରେ ତୋର ମନେ ପଡୁଛି ନା ନାଇଁ, ତୁ ସ୍କୁଲ ଗଲା ଦିନ ସେଠି ଟଏଲେଟ କରିଦେଇଥିଲୁ?
ତୁ କଣ ଦେଖିଥିଲୁ ମୁଁ ଟଏଲେଟ କଲା ବେଳେ?
ଆରେ ତୋର ମନେ ପଡୁନି, କିଛି ମନେ ପଡୁନି ପରା।
ଜମା ଏମିତି ମନ ଇଚ୍ଛା କଥାବାର୍ତ୍ତା କରିବୁ ନା। ନା ନା ନା, ତୁ କଣ ତ ମନ ଇଚ୍ଛା କହିଦେବୁ ନା? ମୁଁ ତ ଟଏଲେଟ।
କଣ ଯେ କହୁଛୁ ତମେ, ଭଲ ରହିବ।
ଭୂତୁ ସୁନା ସ୍କୁଲ ଯାଉଛି।
ମୁଁ ତ ଏବେ ସ୍କୁଲକୁ ଯାଇପାରିବିନି, କିନ୍ତୁ ମୋର ସ୍କୁଲ ଯିବାକୁ ବହୁତ ଇଚ୍ଛା ହଉଛି।
ଭୂତୁ, କାନ୍ଦୁଛୁ କାହିଁକି ରେ ମା ଏଠି ଏକା ବସି? କଣ ହେଇଛି?
ମାମା, ମୋର ବି ତ ସ୍କୁଲରେ ନାଁ ଲେଖା ହେଇଥିଲା, କିନ୍ତୁ ମୁଁ ତ ସ୍କୁଲ ଯାଇପାରିଲିନି। ମୋର ପଢିବାକୁ ବହୁତ ଇଚ୍ଛା ହଉଛି, କିନ୍ତୁ ମୁଁ ତ ସ୍କୁଲ ଯାଇପାରିବିନି।
ଭୂତୁ ଦିଦି, ତମେ କାନ୍ଦ ନା, ମୁଁ ଯାହା ଯାହା ଶିଖିବି ମୁଁ ତମକୁ ବି ଶିଖେଇବି।
ତୁ ମତେ ଶିଖେଇଦବୁ ସତରେ? ମାମା ଦେଖ, ହାଲୁମ ଭାଇ କଣ କହୁଛି। ମୋର ଟିଚର ହାଲୁମ ଭାଇ, ମୋ ହାଲୁମ ଭାଇ। ହାଲୁମ ଭାଇ, ହାଲୁମ ଭାଇ, ମୁଁ ଆସିଯାଇଛି। ଆମେ ଦି ଜଣ ଏକାଠି ବସି ପଢିବା। ହାଲୁମ, ହାଲୁମ ଭାଇ, ହାଲୁମ ଭାଇ, ହାଲୁମ ଭାଇ। ହାଲୁମ ଘରେ ନାହିଁ, ତାହେଲେ କଣ ବାହାରେ? ବାହାରକୁ ଯାଇଛି ହାଲୁମ? ହାଲୁମ, ଏ ହାଲୁମ ଭାଇ, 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 କୁଆଡେ ଗଲା ହାଲୁମ ଭାଇ? କୁଆଡେ ଗଲା? ସେମାନେ କଣ ହାଲୁମକୁ ତଡ଼ିଦେଲେ?
ଏମିତିଆ ବିଷ ଢାଳିବି ନା ବଡ଼ ଦିଦି କାନରେ, ସେ ଆପଦକୁ ଏଇ ଘରୁ ବିଦା କରିବାକୁ ସେ ବାଧ୍ୟ ହେବେ।
ମୁଁ ଆଉ ଥରେ କହିଦଉଛି, ସେଇ ଅନାଥ ପିଲାଟା ଯଦି ଏ ଘରେ ରହେ ତାହେଲେ ମୁଁ ରହିବିନି। ସେ ପିଲାକୁ ଯଦି ବାହାର କରି ନ ପାରିବୁ ତ ନିଜେ ବାହାରି ଯା, ମୁଁ ବାଧା ଦେବିନି।
ଦିପହରେ ଠିକ ସମୟରେ ଲଞ୍ଚଟା କରିଦେବ ହେଲା। କାମରେ ଆଉ ଯେମିତି ଖାଇବାକୁ ଭୁଲି ନ ଯାଅ, ଶୀଘ୍ର ଶୀଘ୍ର ଖାଇଦେବ।
ଉପର ଖୁଡି, ଉପର ଖୁଡି, ତମେ କୋଉଠି ହାଲୁମ ଭାଇକୁ ଦେଖିଛ କି? କୁହ ନା, କୁହ ନା, କୋଉଠି ଦେଖିଛ କି ହାଲୁମ ଭାଇକୁ? ଯା, ଚାଲିଗଲେ। ମାମା, ଏ ମାମା, ମାମା, ତମେ କୋଉଠି ହାଲୁମ ଭାଇକୁ ଦେଖିଛ କି? ହାଲୁମ ଭାଇର କଣ ହେଇଛି କୁହ ନା। ହାଲୁମ ଭାଇ ତ କୋଉଠି ନାହିଁ, ତାର କଣ ହେଇଛି ମାମା କୁହ ନା।
ଏମିତି କାହିଁକି କହୁଛୁ ଭୂତୁ? କଣ ହେଇଛି? କିଛି ହେଇନି ତୋ ଭାଇର। ଭାଇକୁ ନେଇ ବଡ଼ ପିସି ସ୍କୁଲକୁ ଯାଇଛନ୍ତି।
ଭାଇ ସ୍କୁଲ ଯାଇଛି? ସତ କହୁଛ?
ହଁ ବାବା, ଭାଇର ଚିନ୍ତାରେ ତ ଦିଦି ଆଖିରୁ ଲୁହ ବାହାରି ଆସୁଛି।
ମୁଁ ଭାବିଲି ଭାଇକୁ ବୋଧେ ଏମାନେ
କଣ ବିଦା କରିଦେଇଛନ୍ତି। ନାଇଁ ରେ ଭୂତୁ, ସତରେ ଈଶାନୀ ଯେମିତି ଭାବରେ ହାଲୁମକୁ ଜଗି ରଖିଛନ୍ତି, ତୁ ଦେଖିବୁ ହାଲୁମକୁ ଆଉ କେହି କିଛି କହିପାରିବେନି, ବିଦା ବି କରିପାରିବେନି। ଈଶାନୀ ସାଥିରେ ତାକୁ ସ୍କୁଲକୁ ପଠେଇ ମୁଁ ବହୁତ ନିଶ୍ଚିନ୍ତ ହେଇଯାଇଛି। ତୁ ଯା ଯାଇକି ଖେଳ, ମୋର ସିଆଡ଼େ ବହୁତ କାମ ପଡ଼ିଛି, ସବୁ କାମ ସାରିବାକୁ ପଡ଼ିବ।
ଯା, ହାଲୁମ ଯିବା ଆଗରୁ ଦେଖା ବି ହେଇପାରିଲାନି। କେତେବେଳେ ଯେ ଫେରିବ ଭାଇ। ଯାଏ, ମୁଁ ଯାଇ ଦୋଳିରେ ବସେ। ଭାଇ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ ତ? କାଲି ତ ଭାଇକୁ କେତେ କରି ଶିଖେଇଛି। ଯାଏ, ମୁଁ ଯାଇ ତଳ ଆଈଙ୍କୁ ପଚାରି ଆସେ କେତେବେଳେ ଗୁଣିଆ ପିସି ଆଉ ଭାଇ ଫେରିବେ। ଯା, ତଳ ଆଈଙ୍କ କବାଟ ବନ୍ଦ କଣ ପାଇଁ? ତାହେଲେ କଣ ସେ ଏବେ ବି ରାଗିଛନ୍ତି? ଏ ତଳ ଆଈ, ତଳ ଆଈ, ଏ ତଳ ଆଈ, ତଳ ଆଈ, ତମେ ଆଉ ରାଗନି, କବାଟଟା ଖୋଲିଦିଅ ନା। କଣ କରୁଛ ଭିତରେ? ତଳ ଆଈ, ଏ ତଳ ଆଈ, କୁହ ନା, ଗୁଣିଆ ପିସି କେତେବେଳେ ଫେରିବେ? ଭାଇକୁ ଧରି କେତେବେଳେ ଫେରିବେ କୁହ ନା। ଏ ତଳ ଆଈ, ତଳ ଆଈ, ଭିତରେ କଣ କରୁଛନ୍ତି?
ବାह, ଭାରି ମିଠା ତ। କିଏ ଆଣିଛି? ଈଶାନୀ?
ହଁ ମା, ତମେ କୁଆଡେ କହୁଥିଲ ସେ ଆପଦ ବିଦା ନହେଲେ ତମେ ପାଟିରେ କିଛି ଦବନି।
ତଳ ଆଈ, ତମ ରାଗ କମି ଯାଇଛି, ତମେ ତ ଖାଉଛ। ତଳ ଆଈ, ତମଠୁ ମୁଁ ଗୋଟେ ଆମ୍ବ ନେବି, ମତେ ନା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ।
ହସୁଛ ଯେ?
ହସିବିନି, ସେ ପୁଅ ଏତେବେଳକୁ ବିଦା ହେଇସାରିବଣି।
କଣ କହୁଛ ତମେ? ଭାଇ ତ ସ୍କୁଲରେ ନାଁ ଲେଖେଇବାକୁ ଯାଇଛି।
ତୁ କଣ ଭାବିଥିଲୁ ଈଶାନୀ ତା ମାର ଅପମାନ ଆଖି ବୁଜି ମାନି ନବ? ବାବା, ସିଏ ଯୋଉ ବୁଦ୍ଧି ଖଟେଇଛି ନା, ସେଟା କେହି ବି ଜାଣିନାହାନ୍ତି। କାଇଦା କରି ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇଛି ଯେ ସେ ପୁଅକୁ ଈଶାନୀ ଭାରି ଭଲ ପାଏ। ସେଇଥିପାଇଁ ତ ବଡ଼ ବୋହୂ ପରା ତାକୁ ବିଶ୍ୱାସ କରି ପୁଅକୁ ଛାଡ଼ିଛି। ସିଏ ତାକୁ ନେଇଯାଇଛି କୋଉଠିକି କହିଲୁ? ସ୍କୁଲରେ ଭର୍ତ୍ତି କରିବା ପାଇଁ। ଆରେ ନା ନା, ଏସବୁ ନାଟକ। ପୁଅକୁ ନେଇ ସେ ଯୋଉ ଯାଇଛି ନା, ଆଉ ଫେରିବନି। ଈଶାନୀ ତାପରେ ଘରକୁ ଫେରି ଆସି କହିବ, ପୁଅଟା କୁଆଡେ ହଜିଗଲା, କୋଉଠି ବି ପାଇଲିନି।
କଣ କହୁଛ ତମେ? ତମମାନେ କଣ କହୁଛ? ମୋ ଭାଇ କୁଆଡେ ଗଲା? କୁଆଡେ ଗଲା ମୋ ଭାଇ? କୁଆଡେ ଗଲା?